ଶୁଭ ସନ୍ଧ୍ୟା ଦର୍ଶକ ବନ୍ଧୁ, ରାତି 10ଟାର 10ଟି ବଡ଼ ଖବର। ପ୍ରଥମେ ପ୍ରାଥମିକ ସ୍କୁଲ ଖୋଲିବାକୁ ଆଇସିଏମ୍ଆର୍ ପରାମର୍ଶ ଦେଇଥିଲା ଏବଂ ଅନ୍ୟପଟେ 26 ତାରିଖରୁ ରାଜ୍ୟରେ ଦଶମ ଆଉ ଦ୍ୱାଦଶର ପାଠପଢ଼ା ଆରମ୍ଭ ହେବା ପାଇଁ ଯାଉଛି। କିନ୍ତୁ ବଡ଼ କଥା ହେଉଛି, ଏପର୍ଯ୍ୟନ୍ତ ଶିକ୍ଷକମାନେ ଟୀକା ନେଇନାହାନ୍ତି। ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ କହିଛନ୍ତି, ଶିକ୍ଷକଙ୍କୁ ଅଗ୍ରାଧିକାର ଭିତ୍ତିରେ ଟୀକା ଦେବାକୁ ସ୍ୱାସ୍ଥ୍ୟ ବିଭାଗକୁ କୁହାଯାଇଛି। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ଶିକ୍ଷକଙ୍କୁ ଟୀକା ଦେବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ନାହିଁ। ଆଉ ଏହାରି ଭିତରେ ପିଲାଙ୍କୁ ଛାଡ଼ିବେ ନା ନାହିଁ ଆପଣମାନେ, ଯେଉଁମାନଙ୍କର ପିଲା ସ୍କୁଲରେ ପାଠ ପଢ଼ୁଛନ୍ତି? ଦର୍ଶକ ବନ୍ଧୁ, ଅଭିଭାବକଙ୍କ ଭିତରେ ଦ୍ୱନ୍ଦ୍ୱ ବଢ଼ୁଛି। କନକ ନ୍ୟୁଜ୍ ପକ୍ଷରୁ ଆମେ ସ୍ୱତନ୍ତ୍ର ଭାବରେ ଏହି ଖବରଟି ଆପଣଙ୍କ ପାଖରେ ରଖୁଛୁ ଏବଂ ଅଭିଭାବକମାନଙ୍କର ପ୍ରତିକ୍ରିୟା, ପିଲାମାନଙ୍କର ପ୍ରତିକ୍ରିୟା ଆପଣଙ୍କ ପାଖରେ ରଖୁଛୁ, କାରଣ ଏ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କର ମୃତ୍ୟୁର କାରଣ ସାରା ରାଜ୍ୟ ଜାଣିବା ପାଇଁ ଚାହିଁ ବସିଥିଲା ବେଳେ ଏନେଇ ବଡ଼ ସୁରାକ ମିଳିଥିବାର ଦାବି କରିଛି ପୋଲିସ। ଯେଉଁ ଘରେ ସୌମ୍ୟରଞ୍ଜନଙ୍କର ରହସ୍ୟମୟ ମୃତ୍ୟୁ ହୋଇଥିଲା, ଆଜି ସେହି ଘରେ ପହଞ୍ଚି ତନ୍ନ ତନ୍ନ ଯାଞ୍ଚ କରିବା ପରେ ସମସ୍ତ ତଥ୍ୟ ସଂଗ୍ରହ କରିଛି କ୍ରାଇମବ୍ରାଞ୍ଚ ଆଉ ପାରଳାଖେମୁଣ୍ଡି ପୋଲିସ। ସୌମ୍ୟରଞ୍ଜନଙ୍କର ବାସଭବନରେ ତାଙ୍କ ଦେହରେ ନିଆଁ ଲାଗିଥିଲା ନା ଅନ୍ୟ ସ୍ଥାନରେ ଅଘଟଣ ଘଟାଇ ବାସଭବନରେ ଅନ୍ତିମ ରୂପ ଦିଆଯାଇଥିଲା, ଏହା ମଧ୍ୟ ଜାଣିବା ପାଇଁ ବାସଭବନ ଭିତରେ ସବୁ ଦିଗରୁ ଅନୁଧ୍ୟାନ କରାଯାଇଥିଲା। ଏହାପରେ କ୍ରାଇମବ୍ରାଞ୍ଚର ଅଧିକାରୀ କହିଛନ୍ତି, ଘର ଭିତରେ ହିଁ ପୋଡ଼ି ହୋଇଛନ୍ତି ସୌମ୍ୟରଞ୍ଜନ। ନଈବାଲି ଭିତରେ ମୃତଦେହ। ଭୁବନେଶ୍ୱର ନଈ ପଠାଠାରୁ ମିଳିଛି ଅଜଣା ମୃତଦେହ। ଗତକାଲି ଭୁବନେଶ୍ୱର କୁଆଖାଇ ନଦୀ ପଠାରେ ମୃତଦେହ ପୋତି ହୋଇଥିବାର ଖବର ମିଳିବା ପରେ ଆଜି ସକାଳେ ବାଲିକୁ ଖୋଳାଯାଇ ମୃତଦେହକୁ ଉଦ୍ଧାର କରାଯାଇଥିଲା। ଆଉ ଏହି ମୃତଦେହ ଜଣେ ଯୁବକର ଥିଲା। ଦେହରେ କିଛି କ୍ଷତ ଚିହ୍ନ ଦେଖିବା ପାଇଁ ମିଳିନଥିଲା ବେଳେ ମୁହଁଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା। ତେବେ ଏହି ମୃତଦେହ କାହାର ଓ ଏହା ପଛରେ କିଏ, ସେ ନେଇ ସସ୍ପେନ୍ସ ଜାରି ରହିଛି। ମୃତଦେହ ଉଦ୍ଧାର ହେବା ପରେ ମୃତ୍ୟୁର ରହସ୍ୟ ଜାଣିବାକୁ ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରାଯାଇଛି। ପ୍ରଥମ ଥର ଲାଗି 3D laser ସ୍କାନରରେ ଭିଡ଼ିଓ କରିଛି ଫରେନ୍ସିକ୍ ଟିମ୍। ସବୁ ଥାନାର ମିସିଂ ରିପୋର୍ଟକୁ ଯାଞ୍ଚ କରାଯାଇଛି। ପ୍ରାଥମିକ ତଦନ୍ତ ରିପୋର୍ଟ ଅନୁସାରେ ଯୁବକଙ୍କୁ ହତ୍ୟା କରାଯାଇଥିବାର ସନ୍ଦେହ କରାଯାଉଛି। ପେଗାସସ୍ ସ୍ପାଇୱେୟାର ବା ମୋବାଇଲ ଗୁପ୍ତଚରୀକୁ ନେଇ ଆଜି ବି ଉଠିଛି ପଡ଼ିଛି ସଂସଦ। IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସରକାରଙ୍କର ପକ୍ଷ ରଖୁଥିଲା ବେଳେ ତାଙ୍କ ହାତରୁ କାଗଜ ଚିରି ଦେଇଛନ୍ତି ତୃଣମୂଳ କଂଗ୍ରେସର ସାଂସଦ। ଆଜି ରାଜ୍ୟସଭା ଆରମ୍ଭ ହେବା ମାତ୍ରେ ବିରୋଧୀ ସାଂସଦମାନେ ହୋହଲ୍ଲା କରିବା ସହ ଗୃହକୁ ଅଚଳ କରିଦେଇଥିଲେ। ତେବେ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଥିଲେ, ସଂସଦର ମୌସୁମୀ ଅଧିବେଶନ ଆରମ୍ଭ ହେବା ଏବଂ ପେଗାସସ୍ ନେଇ ୱେବ୍ ପୋର୍ଟାଲରେ ଖବର ପ୍ରକାଶ ପାଇବା ସଂଯୋଗ ଥିଲା। ମନ୍ତ୍ରୀଙ୍କର ଏପରି ମନ୍ତବ୍ୟରେ ଆହୁରି ଉତ୍କ୍ଷିପ୍ତ ହୋଇ ଉଠିଥିଲେ ବିରୋଧୀ। କେନ୍ଦ୍ରାପଡ଼ାର ଜିଲ୍ଲାପାଳ ଅଫିସ ଭିତରେ 5 ବିଧାୟକଙ୍କର 2 ଘଣ୍ଟା ଧରି ତାଲା ପକାଇବା ଘଟଣା ଆଜି ଚର୍ଚ୍ଚାର ପ୍ରସଙ୍ଗ ହୋଇଛି। ସାମ୍ବାଦିକମାନେ ବିଧାୟକମାନଙ୍କୁ ତାଲା ପକାଇ ଦେଇଥିଲେ। ଜିଲ୍ଲାପାଳଙ୍କ ସହ କୌଣସି ପ୍ରସଙ୍ଗରେ ଆଲୋଚନା କରିବାକୁ ଆସିଥିଲା ବେଳେ ପ୍ରତାପ ଦେବ, ଶଶିଭୂଷଣ ବେହେରା, ଧ୍ରୁବ ସାହୁ, ଅତନୁ ସବ୍ୟସାଚୀ ନାୟକ ଓ ସାବିତ୍ରୀ ଅଗ୍ରୱାଲଙ୍କୁ ତାଲା ପକାଇ ଦେଇଥିଲେ ସ୍ଥାନୀୟ ସାମ୍ବାଦିକମାନେ। ଜିଲ୍ଲାପାଳଙ୍କ ସହ କୌଣସି ପ୍ରସଙ୍ଗରେ ଆଲୋଚନା କରିବାକୁ ଏହି ବିଧାୟକମାନେ ଆସିଥିଲେ। ଜଣେ ୱେବ୍ ସାମ୍ବାଦିକଙ୍କୁ ପୋଲିସ କନଷ୍ଟେବଲଙ୍କର ମାଡ଼ ମାରିବାର ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଆଉ ସାମ୍ବାଦିକମାନେ ଏହାର ପ୍ରତିବାଦ କରୁଥିଲା ବେଳେ ଏହି ଘଟଣା ଘଟିଛି। କରୋନା ମହାମାରୀ ମଧ୍ୟରେ ଭୁବନେଶ୍ୱରରେ ଚିନ୍ତା ବଢ଼ାଇଲା ଡେଙ୍ଗୁ। ବିଶେଷ କରି ସହରର ନୀଳାଦ୍ରି ବିହାର ଆଉ ଶୈଳଶ୍ରୀ ବିହାର ଅଞ୍ଚଳରେ ଅଧିକ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ବସ୍ତି ଅପେକ୍ଷା କଲୋନୀ ଗୁଡ଼ିକରେ ଏହା ବ୍ୟାପୁଥିବାରୁ ବିଏମ୍ସିର ଚିନ୍ତା ବଢ଼ିଯାଇଛି। ଏହାପରେ ଡେଙ୍ଗୁ ପାଇଁ ସତର୍କନାମା ଜାରି କରିଛି ବିଏମ୍ସି। ଏଥିପାଇଁ ଅଧିକରୁ ଅଧିକ ସତର୍କତା ସହ ସାମୂହିକ ପ୍ରୟାସ ଦରକାର ବୋଲି ବିଏମ୍ସି ପକ୍ଷରୁ କୁହାଯାଇଛି। ଶ୍ରୀକ୍ଷେତ୍ରରେ ରଥ ଉପରେ ମହାପ୍ରଭୁଙ୍କର ଅଧରପଣା ନୀତି ହୋଇଛି। ରାଘବ ଦାସ ଆଉ ବଡ଼ ଓଡ଼ିଆ ମଠ ପକ୍ଷରୁ ଅଧର ହାଣ୍ଡି ପ୍ରସ୍ତୁତ ହୋଇ ମଧ୍ୟାହ୍ନ ଧୂପ ପରେ ନୀତି ବଢ଼ି ଅଧରପଣା ଭୋଗ ହୋଇଥିଲା। ଶ୍ରୀମନ୍ଦିର ସତ୍ତ୍ୱଲିପି ଅନୁସାରେ ସିଂହଦ୍ୱାର ସମ୍ମୁଖରେ ମହାପ୍ରଭୁଙ୍କର ଦକ୍ଷିଣାଭିମୁଖୀ ଯାତ୍ରା ସମାପ୍ତି ପରେ ଅଧରପଣା ନୀତି ହୋଇଥାଏ। ଉଲ୍ଲେଖ ରହିଛି, ରଥାରୂଢ଼ ଦିଅଁମାନଙ୍କୁ ସ୍ୱତନ୍ତ୍ର ଶୈଳୀରେ ନିର୍ମିତ ଅଧର ଉଚ୍ଚ ମାଟି ହାଣ୍ଡିରେ ଏହି ପଣା ଦିଆଯାଉଥିବାରୁ ଏହାକୁ ଅଧରପଣା କୁହାଯାଏ। ଏହି ଅଧରପଣା ରଥ ସହ ଯାଇଥିବା ଅଶରୀରୀ ଆଉ ପାର୍ଶ୍ୱ ଦେବାଦେବୀଙ୍କୁ ବି ଦିଆଯାଇଥାଏ।
ଅଧରପଣା ନୀତି ସମାପନ ପରେ ଆସନ୍ତାକାଲି ନୀଳାଦ୍ରି ବିଜେ ଅନୁଷ୍ଠିତ ହେବ। ଏହାସହ କାଲି ମହାଲକ୍ଷ୍ମୀକୁ ରସଗୋଲା ଖୁଆଇ ମାନଭଞ୍ଜନ କରିବେ କାଳିଆ ଠାକୁର। କେନ୍ଦ୍ର ସରକାରଙ୍କର ତିନି ନୂଆ କୃଷି ଆଇନ ବିରୋଧରେ ଆଜି ଯନ୍ତର ମନ୍ତରରେ ଧାରଣା ଦେଇଛନ୍ତି ଶହ ଶହ ଚାଷୀ। ଆଜିଠାରୁ ଅଗଷ୍ଟ 9 ପର୍ଯ୍ୟନ୍ତ ଦିନ 1ରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଧାରଣା ଦେବା ପାଇଁ ଚାଷୀଙ୍କୁ ଅନୁମତି ଦେଇଛନ୍ତି ଦିଲ୍ଲୀ ସରକାର। ଚାଷୀଙ୍କର ଧାରଣା ଉଗ୍ର ହେବାର ଆଶଙ୍କା ଥିବାରୁ ରାଜଧାନୀକୁ କଡ଼ା ସୁରକ୍ଷା ବଳୟ ଭିତରେ ରଖାଯାଇଛି। ବିଭିନ୍ନ ସମ୍ବେଦନଶୀଳ ସ୍ଥାନରେ କଡ଼ା ପହରା ଦେଉଛନ୍ତି ପୋଲିସ। ଚାଷୀ ଆନ୍ଦୋଳନକୁ ଅଧିକ ଜୋରଦାର କରିବା ପାଇଁ ପ୍ରତ୍ୟେକ ଦିନ 200 ଚାଷୀ ସିଂଘୁ ସୀମାରୁ ସଂସଦ ଭବନ ଯାଏ ପଦଯାତ୍ରା କରିବେ। ଉତ୍ତରାଖଣ୍ଡ ପରେ କର୍ଣ୍ଣାଟକରେ ହଟିପାରନ୍ତି ବିଜେପିର ମୁଖ୍ୟମନ୍ତ୍ରୀ। କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ହେଉଛନ୍ତି ୟେଦୁରପ୍ପା। ଆଜି ଏନେଇ ୟେଦୁରପ୍ପା ନିଜେ ସଂକେତ ଦେଇଛନ୍ତି। ସେ କହିଛନ୍ତି, ଆସନ୍ତା ସପ୍ତାହ ବେଳକୁ ହୁଏତ ସେ ମୁଖ୍ୟମନ୍ତ୍ରୀ ପଦରେ ନ ଥାଇପାରନ୍ତି। ଦୀର୍ଘ ଦିନ ଧରି ୟେଦୁରପ୍ପାଙ୍କୁ ମୁଖ୍ୟମନ୍ତ୍ରୀ ପଦବୀରୁ ହଟାଇବା ଲାଗି କର୍ଣ୍ଣାଟକର ବିଜେପି ବିଧାୟକମାନେ ଦାବି କରିଆସୁଛନ୍ତି। ଗତ ସପ୍ତାହରେ ସେ ଦିଲ୍ଲୀ ଆସି କେନ୍ଦ୍ରମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିଥିଲେ। ଏହାପରେ ମୁଖ୍ୟମନ୍ତ୍ରୀ ବଦଳିବା ନେଇ ଚର୍ଚ୍ଚା ଜୋର ଧରିଥିଲା। ଆସନ୍ତା 26 ତାରିଖରେ କର୍ଣ୍ଣାଟକରେ ୟେଦୁରପ୍ପା ସରକାରର 2 ବର୍ଷ ପୂରଣ ହେଉଛି। ଏହାପରେ କ'ଣ ହେବ, ସେ ନିଷ୍ପତ୍ତି ବିଜେପିର ଜାତୀୟ ସଭାପତି ନେବେ ବୋଲି କହିଛନ୍ତି ୟେଦୁରପ୍ପା। ଶୁକ୍ରବାରଠାରୁ ଆରମ୍ଭ ହେଉଛି ଟୋକିଓ ଅଲିମ୍ପିକ୍ସ। ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମରେ କ୍ରୀଡ଼ା ମହାକୁମ୍ଭର ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହେବ। ମହାମାରୀ କରୋନା ସାରା ବିଶ୍ୱରେ ତାର କାୟା ବିସ୍ତାର କରିଥିବା ବେଳେ 2020ର ଆୟୋଜିତ ହେବାକୁ ଥିବା ବିଶ୍ୱର ସବୁଠାରୁ ବଡ଼ କ୍ରୀଡ଼ା ପ୍ରତିଯୋଗିତା ଅଲିମ୍ପିକ୍ସକୁ ଗୋଟିଏ ବର୍ଷ ଘୁଞ୍ଚାଇ ଦିଆଯାଇଥିଲା। ଦର୍ଶକ ବନ୍ଧୁ, ଏହା ଭିତରେ ଗୋଟିଏ ବର୍ଷ ବିତିଯାଇଛି ଆଉ ଏବେ କରୋନାର ଦ୍ୱିତୀୟ ଲହରର ପ୍ରଭାବ ସାମାନ୍ୟ ହ୍ରାସ ପାଇଥିଲା ବେଳେ ଶୁକ୍ରବାରଠାରୁ ଜାପାନର ରାଜଧାନୀ ଟୋକିଓରେ ବିଭିନ୍ନ ମହାଦେଶର କ୍ରୀଡ଼ା ପ୍ରତିଭା ନିଜର ଶ୍ରେଷ୍ଠତ୍ୱ ପ୍ରମାଣିତ କରିବା ପାଇଁ ପରସ୍ପରର ମୁକାବିଲା କରିବେ। କିନ୍ତୁ ମହାକୁମ୍ଭରେ ମହାମାରୀ ସାଜିଛି ସବୁଠାରୁ ବଡ଼ ଅନ୍ତରାୟ। ଏପର୍ଯ୍ୟନ୍ତ ଖେଳାଳି ଓ ସହଯୋଗୀଙ୍କୁ ମିଶାଇ ପାଖାପାଖି 72 ଜଣ କରୋନାରେ ସଂକ୍ରମିତ ହୋଇସାରିଲେଣି। ତେବେ ଦେଶ ବିଦେଶର ଅନେକ ଖେଳାଳି ସେଠାରେ ପହଞ୍ଚିଥିବାରୁ ଜାପାନ ପ୍ରଶାସନ ପାଇଁ ଏକ ଚିନ୍ତାର କାରଣ ପାଲଟିଛି। 137 କୋଟି ଜନସଂଖ୍ୟା ବିଶିଷ୍ଟ ଭାରତର ସମ୍ଭାବ୍ୟ ପଦକ ବିଜେତାଙ୍କ ଉପରେ ଏବେ ସମସ୍ତଙ୍କର ନଜର ରହିଛି। ଦର୍ଶକ ବନ୍ଧୁ,